ଆଗକୁ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ଆମେ ପୋଷ୍ଟର, ବ୍ୟାନର ଏବଂ ହୋର୍ଡ଼ିଂ ଦେଖିବାକୁ ପାଇଥାଉ। ଏଭଳି ପରିସ୍ଥିତିରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାସ୍ତା ଉପରେ ଲାଗିଥିବା ବିଭିନ୍ନ ବିଜ୍ଞାପନ, ହୋର୍ଡ଼ିଂ ଉଠାଇବା ବାବଦରେ ଏଥିରେ ଚର୍ଚ୍ଚା ଆଲୋଚନା ଚାଲିଛି। ଏୟାରପୋର୍ଟ, ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ଭଳି ପ୍ରମୁଖ ସ୍ଥାନକୁ ଗୁରୁତ୍ୱ ଦିଆଯାଇଛି। ଏହି ସବୁ ସ୍ଥାନରେ କେଉଁ ହୋର୍ଡ଼ିଂ ରହିବ ଏବଂ କେଉଁ ହୋର୍ଡ଼ିଂ ଉଠାଯିବ, ଏନେଇ ଆଲୋଚନା ହେଉଛି। ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ commissioner Avinash Kumar, Khordha collector Chanchal Rana, BMC commissioner Rajesh Patil, Bhubaneswar DCP Pratik Singh ପ୍ରମୁଖ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭୁବନେଶ୍ୱରର ୟୁପିଡିର ସମସ୍ତ ଥାନା ଅଧିକାରୀ, ଜୋନ୍ ଏସିପି ଏବଂ ତହସିଲଦାର, ବିଡିଓ, ଅବକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହୋର୍ଡ଼ିଂ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଏବଂ ହୋର୍ଡ଼ିଂ ଦେଖିବାକୁ ମିଳିଥାଏ ଏବଂ କେଉଁ ହୋର୍ଡ଼ିଂକୁ ରଖାଯିବ, କାହାକୁ ରଖାଯିବ ନାହିଁ, ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି ଏବଂ ଏଥିରେ ଖାସ କରି ନିର୍ବାଚନ ପରିଚାଳନା ଉପରେ ଫୋକସ୍ କରାଯାଇଛି ବା କମିଶନରେଟ୍ ପୋଲିସ ଅଣ୍ଡରରେ ଥିବା ସବୁ ନିର୍ବାଚନ ମଣ୍ଡଳୀର ପରିଚାଳନା କେମିତି କରାଯିବ, ଆକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ। କିଭଳି ଦେଖୁଛନ୍ତି, କେଉଁ କେଉଁ ଦିଗ ପ୍ରତି ଆଲୋଚନା କରାଯାଇଛି?
ଦେଖନ୍ତୁ, ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ଖୋର୍ଦ୍ଧା ଯେଉଁ ରହିଛି ଜିଲ୍ଲା କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ଅଧୀନରେ ଆସୁଥିବା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ତା ଭିତରେ ଯେଉଁ MCC guideline ରହିଛି, ସେ ଗାଇଡ଼ଲାଇନ୍କୁ କିଭଳି ଭାବରେ ସୁପରିଚାଳିତ କରାଯିବ, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା କିଭଳି ଭାବରେ ସୁଚାରୁ ରୂପେ କରାଯିବ, ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ବା ବିଏମ୍ସି କମିଶନର ଏବଂ ପୋଲିସ କମିଶନରଙ୍କ ସହିତ ଭୁବନେଶ୍ୱର ଡିସିପି ଏକ ବୈଠକ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଯେଉଁ ବିଡ଼ିଓ, ତହସିଲଦାର ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଇଲେକ୍ସନ ସହିତ ରିଲେଟେଡ୍ ରହୁଛନ୍ତି, ଏଡିଏମ୍ ଭୁବନେଶ୍ୱର ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ଏ ଯେଉଁ ବୈଠକ ବସିଥିଲା, ବୈଠକ ସରିଛି ଏବଂ ବୈଠକରେ ଆପଣମାନେ ଆମେ ସିଧାସଳଖ ଦେଖାଉଛୁ, ବୈଠକରେ ଉପସ୍ଥିତ ଥିବା ସମସ୍ତ ବିଡ଼ିଓ ଏବଂ ଯେଉଁମାନେ ଅଧିକାରୀ ଯେଉଁମାନେ ରହିବେ ଇଲେକ୍ସନ ରେ ଭାଗ ନେବେ, ଯେଉଁମାନଙ୍କର ରହିବ ଭାଗିଦାରିତା ରହିବ, ସେମାନେ କିଭଳି ଭାବରେ ଯେଉଁ ବିଭିନ୍ନ ମନ୍ଦିର, ମଠ, ଏୟାରପୋର୍ଟ, ସ୍କୁଲ ଏବଂ ଯେଉଁ ଇଲେକ୍ସନ କମିଶନରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ଯେଉଁ ପୋଷ୍ଟର ଗୁଡ଼ିକ ଲଗାହେଇଛି, ଯେଉଁ ଦଳୀୟ ଚିହ୍ନ ଲଗାହେଇଛି, ଯେଉଁ ଦଳୀୟ ବ୍ୟାନର ଲଗାହେଇଛି, ଦଳୀୟ ପୋଷ୍ଟର ଲଗାହେଇଛି ଏବଂ ଦଳୀୟ ସଂକେତ ଲଗାହେଇଛି, ତାକୁ ଲିଭେଇବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ନିର୍ବାଚନ କମିଶନରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିବା ପୂର୍ବରୁ ଏ କାର୍ଯ୍ୟ ସମାପନ କରିବା ପାଇଁ ଏଥିରେ ନିଷ୍ପତ୍ତି ନିଆଯାଇଛି। ଏବଂ ଗୋଟିଏ କଥା ଯିଏ ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ସେ ଗୋଟିଏ କଥା କହିଛନ୍ତି, ଆମେ ସମସ୍ତେ ଆଗରୁ ଅନେକ ନିର୍ବାଚନକୁ ଫେସ୍ କରିଛେ ଏବଂ କାର୍ଯ୍ୟ କରିଛେ ଏବଂ ଆମେ ଜାଣିଛେ ଯେ ଯିଏ ଏଡିଏମ୍ ଅଛନ୍ତି ସେ ସିଧାସଳଖ କହିଛନ୍ତି ଆମେ ଜାଣିଛୁ ଯେ ଇଲେକ୍ସନ ସମୟରେ କ'ଣ ଗାଇଡ଼ଲାଇନ୍ ଆସେ, ତେଣୁ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବ ତା ପୂର୍ବରୁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ପୂର୍ବରୁ କିଭଳି ଭାବରେ ଇଲେକ୍ସନକୁ ସୁପରିଚାଳନା କରାଯିବ। ଆମେ ଟିକେ ଯିବା, ଏଡିଏମ୍ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ରହିଛି। ଭୁବନେଶ୍ୱର ଏଡିଏମ୍ ଆମେ ସାର୍ କ'ଣ କହିବେ, ଯେଉଁ ଆଜି ଗାଇଡ଼ଲାଇନ୍ ସବୁ ହେଲା ସେଥିରେ କ'ଣ ସବୁ ନିଷ୍ପତ୍ତି ନିଆଗଲା?
ମୁଁ ଆକ୍ଚୁଆଲି ପ୍ରଥମେ ମୁଁ କରେକ୍ସନ୍ କରିଦେଉଛି, ମୁଁ ହେଉଛି ଖୋର୍ଦ୍ଧାର ଏଡିଏମ୍ ଜେନେରାଲ ଏଡିଏମ୍ ପ୍ରତାପ ଚନ୍ଦ୍ର ବେଉରା। ଆଜି ଆମର ଡିସିପି ଏରିଆରେ, ମାନେ ଭୁବନେଶ୍ୱର ସବ୍ ଡିଭିଜନ ଡିସିପି ଏରିଆରେ ଆମର ଆଜି ଗୋଟେ ଜଏଣ୍ଟ ମିଟିଂ କରାହେଉଥିଲା, ଆମର ପ୍ରଶାସନ ତରଫରୁ ଏବଂ ପୋଲିସଙ୍କ ତରଫରୁ କରାହେଉଥିଲା। ସୋ ଷ୍ଟାର୍ଟିଂ ଫ୍ରମ୍ ଆଇଆଇସି ଉପର ଡିସିପି ସାର୍ ମଧ୍ୟ ପ୍ରେଜେଣ୍ଟ ଥିଲେ ଏବଂ ଷ୍ଟାର୍ଟିଂ ଆମର ଆଡ଼ିସନାଲ ତହସିଲରୁ ଆରମ୍ଭ କରିକି ଆମର କଲେକ୍ଟର ସମସ୍ତେ ପ୍ରେଜେଣ୍ଟ ଥିଲେ। So it's a preparatory meeting for us regarding ଆପଣଙ୍କର MCC କେମିତି ଏନଫୋର୍ସ କରାଯିବ ବୋଲି। ଆମେ ସବୁ ଜାଣିଛେ ଆମର MCC enforce ଆସିବ ଯେଉଁଦିନଠୁ ଆମର ଆନାଉନ୍ସମେଣ୍ଟ କଲେ ବାଇ ECI। Show ସେଥିପାଇଁ ତାର ଗାଇଡ଼ଲାଇନ୍ କହୁଛି ଆମର ୱିଦିନ୍ ଫାଷ୍ଟ 24 ଆୱାର୍ସ ଆପଣଙ୍କର ଯେତିକି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି ସେଥିରୁ ସବୁ ଚିହ୍ନ ଏବଂ ସବୁ ଫଟୋ ପଲିଟିକାଲ ଫଙ୍କସନାରୀ ମାନଙ୍କର ରିମୁଭ୍ କରାଯିବ ଏବଂ ନେକ୍ସଟ 48 ଆୱାର୍ସ ଭିତରେ ଆପଣଙ୍କର ସବୁ ପବ୍ଲିକ ପ୍ଲେସ୍।
ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ନିରଦ, ଯାହା ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଇଲେକ୍ସନ କମିଶନର ଡିକ୍ଲେୟାର କଲେ ସେଇ ହିସାବରେ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ ଯେ କେଉଁ କେଉଁ ସ୍ଥାନରେ କିଭଳି କମିଶନରେଟ୍ ପୋଲିସ ଅଣ୍ଡରରେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସୁଛି ତାକୁ କେମିତି ମ୍ୟାନେଜ କରାଯିବ ଏବଂ ବିଶେଷ କରି ହୋର୍ଡ଼ିଂ କେଉଁ ଜାଗାରେ ଲାଗିବ କି ନାହିଁ, ଏସବୁ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଧନ୍ୟବାଦ ସୂଚନା ପାଇଁ।